ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗଭର୍ଣ୍ଣର ଜେନେରାଲ ସିରିଜର ଯେଉଁ 6 ନମ୍ବର ପାର୍ଟ ତା ବିଷୟରେ ଡିସ୍କସନ୍ କରିବା। ତ କଥା ହେଉଛି ଯେ ଯେଉଁ ବେଙ୍ଗଲର ଗଭର୍ଣ୍ଣର ଜେନେରାଲ ଥିଲେ, ଗୋଟେ ଗୋଟେ କରି ଆସୁଥିଲେ। 6 ନମ୍ବରରେ ଆସିଲେ ଲର୍ଡ ମିଣ୍ଟୋ। ତାଙ୍କର ଲର୍ଡ ମିଣ୍ଟୋ ଦୁଇଥର ଆପଣ ପାଇବେ ଯେତେବେଳେ ବି ଗଭର୍ଣ୍ଣର ଜେନେରାଲ ସିରିଜ କମ୍ପ୍ଲିଟ୍ କରିବେ। ଠିକ ଅଛି। ଆମେ ଯେଉଁ ଲର୍ଡ ମିଣ୍ଟୋ ବିଷୟରେ କଥା ହେଉଛନ୍ତି, ସେ ପ୍ରଥମ ଲର୍ଡ ମିଣ୍ଟୋ, ଯିଏକି 1807ରେ ଆସିଥିଲେ, 13 ପର୍ଯ୍ୟନ୍ତ ରହିଥିଲେ ଅଫିସରେ। 1807ରେ ଆସିକି 13ରେ ଯାଇଥିଲେ। ତାଙ୍କ ସମୟରେ ଦୁଇଟି ଇମ୍ପୋର୍ଟାଣ୍ଟ କଥା ହେଇଥିଲା, ମୁଁ ଆପଣଙ୍କୁ କହୁଛି। ଗୋଟେ ହେଉଛି Treaty of Amritsar. Treaty of Amritsar ଗୋଟେ ସାଇନ୍ ହେଇଥିଲା, ଟ୍ରିଟି ଅଫ ଅମୃତସର, ଯୋଉଟାକି 1809 ମସିହାରେ ହେଇଥିଲା। କେବେ ହେଇଥିଲା? 1809 ମସିହାରେ। କାହା କାହା ଭିତରେ ହେଇଥିଲା? East India Company ଆଉ ମରାଠାର ଯୋଉ ମହାରାଜା ରଣଜିତ ସିଂ, ମରାଠା ନୁହେଁ, ମହାରାଜା ରଣଜିତ ସିଂ। ତ ମହାରାଜା ରଣଜିତ ସିଂ, ରାଇଟ୍, ଯିଏକି ଶିଖ ଏମ୍ପାୟାରର ଫାଉଣ୍ଡର ଥିଲେ। ଆପଣ ଜାଣିଥିବେ ରଣଜିତ ସିଂ ଶିଖ ଏମ୍ପାୟାର ଫାଉଣ୍ଡର ଥିଲେ। ଏ ଟ୍ରିଟିର ମେନ୍ ମକସଦ ବା ମାନେ କଣ କୁହନ୍ତି, ଉଦ୍ଦେଶ୍ୟ କଣ ଥିଲା? ଏ ଯୋଉ ଟ୍ରିଟି ଅଫ ଅମୃତସର ସାଇନ୍ ହେଲା, ଏହାର ମେନ୍ ଉଦ୍ଦେଶ୍ୟ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଶିଖ ଏମ୍ପାୟାର ଭିତରେ ସତଲେଜ ରିଭରକୁ ବାଉଣ୍ଡରୀ ମାନେ ଫିକ୍ସ କରାହେଇଥିଲା। ଏଥିରେ କଣ ହେଇଥିଲା? ସତଲେଜ ରିଭର ମାନେ ଫିକ୍ସ ହେଇଥିଲା, ଫିକ୍ସଡ ଫର ବାଉଣ୍ଡରୀ। କାହା କାହା ଭିତରେ? ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଇଂରେଜ ଆଉ ଶିଖ ଏମ୍ପାୟାର, ମାନେ ଶିଖ ଏମ୍ପାୟାର, ଇଏ ଦୁଇ ଜଣ ଭିତରେ ଯୋଉ ବାଉଣ୍ଡରୀ ଲାଇନ ଥିଲା ସତଲେଜ ରିଭରକୁ ଫିକ୍ସ କରିଦିଆଗଲା। ଏଇଟା ହଉଛି କଥା। ଆଉ ଯେତେବେଳେ ସାଇନ୍ ହେଲା ଟ୍ରିଟି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ ଆସିଥିଲେ ଚାର୍ଲସ ମେଟକାଫ। କଣ ତାଙ୍କ ନାଁ? Charles Metcalfe. Simple କଥା, ଚାର୍ଲସ ମେଟକାଫ ଆସିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ, ଆଉ ଏପଟରେ ଶିଖ ଏମ୍ପାୟାର ତରଫରୁ ଆସିଥିଲେ ରଣଜିତ ସିଂ, ଜାଣିଥିବେ। ଆଉ ବେଳେବେଳେ ଏହାକୁ କୁହାଯାଏ, ଏଇ ଯୋଉ ଟ୍ରିଟିକୁ ଫ୍ରେଣ୍ଡସିପ ଟ୍ରିଟି ବି କୁହାଯାଏ। ଆପଣ କହିବେ ଫ୍ରେଣ୍ଡସିପ ଟ୍ରିଟି କାହିଁକି କୁହନ୍ତି? ଦେଖନ୍ତୁ, ଫ୍ରେଣ୍ଡସିପ ଟ୍ରିଟି ଏଇଥିପାଇଁ କୁହାଗଲା ଯେ ମାନେ ଶିଖ ଏମ୍ପାୟାର ଆଉ ବ୍ରିଟିଶ ଏମ୍ପାୟାର ଭିତରେ ଗୋଟେ ଗୁଡୱିଲ୍ ରହିବ, ଟ୍ରିଟି ଇଏ ହେଲା କଥା। ବର୍ତ୍ତମାନ ଆମେ ୟାଙ୍କ ସମୟରେ ଆଉ ଗୋଟେ ଘଟଣା ହେଇଥିଲା ଜାଣିବା ବହୁତ ଜରୁରୀ, ଯୋଉଟା ହଉଛି 1813 ମସିହାର ଯୋଉ ଚାର୍ଟର ଆକ୍ଟ ଆସିଥିଲା। ଚାର୍ଟର ଆକ୍ଟ, ଏ ଯୋଉ ଚାର୍ଟର ଆକ୍ଟ 1813ରେ ଆସିଥିଲା, ତାର କଣ ପର୍ପଜ ଥିଲା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ବୁଝେଇ ଦଉଛି। ଯୋଉ ଚାର୍ଟର ଆକ୍ଟ ଆସିଲା, ୟାର କାରଣ ଥିଲା ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀର ଯୋଉ ମନୋପୋଲି ଥିଲା, ଠିକ ଅଛି, ଇଷ୍ଟ ଇଣ୍ଡିଆ କମ୍ପାନୀର ଯୋଉ ମନୋପୋଲି ଥିଲା ଟ୍ରେଡ ରିଲେଟେଡ, ତାକୁ ସମାପ୍ତ କରିଦେଲା। It ended trade monopoly. Trade monopoly, ଯୋଉ ମନ ମୁତାବକ ସେ ମାନେ ମନ ଇଚ୍ଛା ଟ୍ରେଡ କରୁଥିଲେ, ଟ୍ରେଡ ମନୋପୋଲି ତାକୁ ଖତମ କରିଦେଲେ। ଏଇ ଦୁଇଟି କଥା, ବେଶୀ କିଛି ଏଥିରେ ବୁଝିବାର ନାହିଁ, ଖାଲି ମନେ ରଖିବାର ଅଛି। ଲର୍ଡ ମିଣ୍ଟୋ ୱାନ୍ 1807ରୁ 13 ପର୍ଯ୍ୟନ୍ତ ଅଫିସରେ ଥିଲେ। ତାଙ୍କ ସମୟ ଦୁଇଟି କଥା ହେଇଥିଲା। ଗୋଟେ ହଉଛି ଟ୍ରିଟି ଅଫ ଅମୃତସର, ଯୋଉଟାକି ଫ୍ରେଣ୍ଡସିପ ଟ୍ରିଟି କୁହାଯାଏ, ଯୋଉଟାକି ସତଲେଜ ରିଭରକୁ ଶିଖ ଏମ୍ପାୟାର ଆଉ ବ୍ରିଟିଶ ଭିତରେ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଭିତରେ ବାଉଣ୍ଡରୀ ପାଇଁ ଫିକ୍ସ କରାହେଇଥିଲା। ଆଉ ଚାର୍ଟର ଆକ୍ଟ ଯୋଉ ହେଇଥିଲା, ସେଥିରେ ଇଷ୍ଟ ଇଣ୍ଡିଆ କମ୍ପାନୀର ମନୋପୋଲିକୁ ସବୁଦିନ ପାଇଁ ଖତମ କରିଦିଆଗଲା। ଠିକ ଅଛି, ମୁଁ ଭାବୁଛି ଆପଣମାନେ ଏକୁ ବୁଝିପାରିଥିବେ। Wish you happy learning. Thank you very much.